ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ବାଉତିବେଡ଼ା ପଞ୍ଚାୟତ ସ୍ଥିତ ହିଜିଳି ଗ୍ରାମର ଅଙ୍ଗନବାଡ଼ିରେ ପାଚିକା ନଥିବାରୁ ପାଚିକା ନିଯୁକ୍ତି ପାଇଁ ଅନଲାଇନ୍ ବିଜ୍ଞାପନ ଆସିଥିଲା। ଏଥିରେ ମାତ୍ର 2 ଜଣ ପ୍ରାର୍ଥୀ ଅନଲାଇନ୍ କରିଥିଲେ ଏବଂ ଜଣଙ୍କର ଦସ୍ତାବିଜ ଯାଞ୍ଚ ସରିଛି। କିନ୍ତୁ ଚୟନ କରାଯାଉଥିବା ପ୍ରାର୍ଥୀଙ୍କୁ ଗ୍ରାମବାସୀ ଓ ମହିଳାମାନେ ପସନ୍ଦ କରୁନାହାନ୍ତି। ଏନେଇ ହିଜିଳି ଗ୍ରାମର ମହିଳାମାନେ ଅସନ୍ତୋଷ ହୋଇ ଅଙ୍ଗନବାଡ଼ିକୁ ଆସି ଏକଜୁଟ ହୋଇ ଅଙ୍ଗନବାଡ଼ିରେ ତାଲା ପକାଇ ଏହାର ସମାଧାନ ପାଇଁ ସିଡିପିଓଙ୍କୁ ଅବଗତ କରାଇଛନ୍ତି ଯେ ଗ୍ରାମରେ ଅନେକ ଗରିବ ଶ୍ରେଣୀର ମହିଳା ଅଛନ୍ତି, ସେଥିରୁ ଜଣେ ନିଯୁକ୍ତି ହେଲେ ବହୁତ ଉପକୃତ ହେବ ବୋଲି ଗ୍ରାମର ଅଧିବାସୀ ଏବଂ ସମସ୍ତ ମହିଳା ମିଶି ପାଚିକା ଚୟନ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ତେବେ ବିଶୋଇ ସିଡିପିଓଙ୍କ କହିବା ଅନୁଯାୟୀ ଏ ପ୍ରକ୍ରିୟା ପୂର୍ବରୁ ଥିଲା, ଯାହାକି ଗ୍ରାମବାସୀଙ୍କ ଦ୍ୱାରା ଚୟନ ହୋଇପାରୁଥିଲା। ହେଲେ ଏବେ ସରକାରଙ୍କ ନୂତନ ଗାଇଡଲାଇନ୍ସ ଅନୁଯାୟୀ ଅନଲାଇନ୍ କରିଥିବା ପ୍ରାର୍ଥୀ ହିଁ ନିଯୁକ୍ତି ହେବେ। ତେବେ ଗ୍ରାମବାସୀ ଯଦି ଉପରିସ୍ଥ ଅଧିକାରୀଙ୍କୁ ଦରଖାସ୍ତ ଦେଇ ଅବଗତ କରାନ୍ତି ଏବଂ ଉପରିସ୍ଥ ଅଧିକାରୀ କହିଲେ ମୁଁ ନିଜେ ତାଙ୍କ ସହ ଗ୍ରାମରେ ବସି ଚୟନ କରିପାରିବି ବୋଲି ପ୍ରକାଶ କରିଛନ୍ତି।
ମୋ ନାମ ଶ୍ରୀମତୀ ସାମଲ, ମୁଁ ସିଡିପିଓ ବିଶୋଇ। ପାଚିକା ଚୟନ ନିମନ୍ତେ ଆମର ସେଠି ନୋଟିଫିକେସନ୍ ବାହାରିଥିଲା 15 ଦିନ ଧରିକି। ତାପରେ ସେଠି ବି ପକେଇଛନ୍ତି କିଛି, ଯାହା ଗାଇଡ଼ଲାଇନ୍ ଅନୁସାରେ, ସରକାରଙ୍କ ନିର୍ଦ୍ଦେଶାବଳୀ ଯାହା ଅଛି, ଗାଇଡ଼ଲାଇନ୍ ଅନୁସାରେ ଆମର ସିଲେକ୍ସନ୍ ହେବ।
ମୁଁ ରୀନା ବିନ୍ଧାଣୀ, ମୁଁ ହିଜିଳିର ବାସିନ୍ଦା। ଆମ ଗ୍ରାମରେ ଥିବା ଅଙ୍ଗନବାଡ଼ିରେ ପାଚିକା ଆବଶ୍ୟକ, ଯାହାକି ବର୍ତ୍ତମାନ ଆମ ସିଡିପିଓ ମ୍ୟାଡ଼ାମଙ୍କର ଦ୍ୱାରା ଚୟନ କରାଯାଉଅଛି। କିନ୍ତୁ ଆମ ଗ୍ରାମବାସୀ ଏହାକୁ ବିରୋଧ କରି ଏହି ଚୟନ ପ୍ରକ୍ରିୟା ଆମକୁ ଦିଆଯାଉ ବୋଲି ଦାବି କରୁଅଛୁ। ଏହା ହିଁ ମୋର କର୍ତ୍ତବ୍ୟ।
ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.